କଟକଣା ଭିତରେ ଚାଲିଛି ସମ୍ବଲପୁରର ଷଷ୍ଠୀ ଯାତ୍ରା। ଦେବଦମ୍ପତିଙ୍କ ବିବାହ ଉତ୍ସବକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ସମ୍ବଲପୁର ସହର। ଆଜି ଝାଡ଼ୁଆପଡ଼ା ଲୋକନାଥ ବାପା, ବଡ଼ବଜାରପଡ଼ାର ଶୀତଳେଶ୍ୱର ବାବା, ମୋଦିପଡ଼ାରେ ଜାଗେଶ୍ୱର ବାବାଙ୍କ ପତରପିଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତକାଲି ନନ୍ଦପଡ଼ା ବମ୍ବରାଡ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣରେ ବାହାରିଥିଲେ ନୃସିଂହ ଭଗବାନ। ସମ୍ବଲପୁର ବିଭିନ୍ନ ଦେବାଦେବୀ ମନ୍ଦିରକୁ ଯାଇ ଶିବ ପାର୍ବତୀଙ୍କ ବିବାହ ପାଇଁ ନିମନ୍ତ୍ରଣ ଦେଇଛନ୍ତି। ଏଥର କେବଳ ଶଙ୍ଖ ଘଣ୍ଟ ମାଧ୍ୟମରେ ଦେବ ନିମନ୍ତ୍ରଣ କାର୍ଯ୍ୟ ସମାପନ ହୋଇଛି। ସର୍ଗିପତ୍ରରେ ତିଆରି ଦନାରେ ମିଠେଇ, ଗୁଆ, ହଳଦୀ ଗୁଣ୍ଡ, ହଳଦିଆ କପଡ଼ା ନେଇ ନିମନ୍ତ୍ରଣ ପତ୍ର ସ୍ୱରୂପ ସହରର ବିଭିନ୍ନ ଦେବାଳୟରେ ଦେବା ସହ ନିମନ୍ତ୍ରଣ କାର୍ଯ୍ୟ ସମାପନ କରିଛନ୍ତି। ସମ୍ବଲପୁର ଶୀତଳ ଷଷ୍ଠୀରେ ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ପାଇଁ ନୃସିଂହ ଭଗବାନ ଦେବ ନିମନ୍ତ୍ରଣ କରୁଥିବା ବେଳେ ଅନ୍ୟ ସବୁ ପଡ଼ାରେ ହନୁମାନ ଦେବ ନିମନ୍ତ୍ରଣ ପାଇଁ ଯାଇଥାନ୍ତି। କଟକଣା ଭିତରେ ଚାଲିଛି ସମ୍ବଲପୁରର ଷଷ୍ଠୀ ଯାତ୍ରା। ଦେବଦମ୍ପତିଙ୍କ ବିବାହ ଉତ୍ସବକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ସମ୍ବଲପୁର ସହର। ଆଜି ଝାଡ଼ୁଆପଡ଼ା ଲୋକନାଥ ବାପା, ବଡ଼ବଜାରପଡ଼ାର ଶୀତଳେଶ୍ୱର ବାବା, ମୋଦିପଡ଼ାରେ ଜାଗେଶ୍ୱର ବାବାଙ୍କ ପତରପିଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତକାଲି ନନ୍ଦପଡ଼ା ବମ୍ବରାଡ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣରେ ବାହାରିଥିଲେ ନୃସିଂହ ଭଗବାନ। ସମ୍ବଲପୁର ବିଭିନ୍ନ ଦେବାଦେବୀ ମନ୍ଦିରକୁ ଯାଇ ଶିବ ପାର୍ବତୀଙ୍କ ବିବାହ ପାଇଁ ନିମନ୍ତ୍ରଣ ଦେଇଛନ୍ତି। ଏଥର କେବଳ ଶଙ୍ଖ ଘଣ୍ଟ ମାଧ୍ୟମରେ ଦେବ ନିମନ୍ତ୍ରଣ କାର୍ଯ୍ୟ ସମାପନ ହୋଇଛି। ସର୍ଗିପତ୍ରରେ ତିଆରି ଦନାରେ ମିଠେଇ, ଗୁଆ, ହଳଦୀ ଗୁଣ୍ଡ, ହଳଦିଆ କପଡ଼ା ନେଇ ନିମନ୍ତ୍ରଣ ପତ୍ର ସ୍ୱରୂପ ସହରର ବିଭିନ୍ନ ଦେବାଳୟରେ ଦେବା ସହ ନିମନ୍ତ୍ରଣ କାର୍ଯ୍ୟ ସମାପନ କରିଛନ୍ତି। ସମ୍ବଲପୁର ଶୀତଳ ଷଷ୍ଠୀରେ ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ପାଇଁ ନୃସିଂହ ଭଗବାନ ଦେବ ନିମନ୍ତ୍ରଣ କରୁଥିବା ବେଳେ ଅନ୍ୟ ସବୁ ପଡ଼ାରେ ହନୁମାନ ଦେବ ନିମନ୍ତ୍ରଣ ପାଇଁ ଯାଇଥାନ୍ତି।